ବଲାଙ୍ଗୀର ବରଗଡ଼ ମହାସମୁନ୍ଦ ଡିଭିଜନର ଏସିଏମ୍ ତଥା ହାର୍ଡକୋର ମାଓବାଦୀ ବଲାଙ୍ଗୀର ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି। ଏନେଇ ବଲାଙ୍ଗୀର ଜିଲ୍ଲା ପୋଲିସ କାର୍ଯ୍ୟାଳୟ ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଆଇଜିପି ହିମାଂଶୁ କୁମାର ଲାଲ ସୂଚନା ଦେଇଛନ୍ତି। ଆତ୍ମସମର୍ପଣ କରିଥିବା ମାଓବାଦୀ ଜଣକ ଛତିଶଗଡ଼ ଜିଲ୍ଲା କନକେର ଗ୍ରାମର ମହେଶ ଓରଫ ସୋମନାଥ ଅଚେଲ ହୋଇଥିବା ବେଳେ ସୋମନାଥ 2006 ମସିହାରେ ମାଓବାଦୀ ସଂଗଠନରେ ଯୋଗଦେଇ ବିଭିନ୍ନ ମାଓ କାର୍ଯ୍ୟକଳାପରେ ସଂଶ୍ଳିଷ୍ଟ ଥିଲେ। ସେ 2011 ମସିହାରୁ ବଲାଙ୍ଗୀର ବରଗଡ଼ ମହାସମୁନ୍ଦ ଡିଭିଜନରେ ରହି ନିଜର କାର୍ଯ୍ୟ ତୁଲାଇ ନୂତନ ଭାବେ ମାଓ ସଂଗଠନରେ ଅନ୍ୟମାନଙ୍କୁ ସାମିଲ କରି ଆସୁଥିଲେ। ଆତ୍ମସମର୍ପଣ କରିଥିବା ମାଓବାଦୀ ସୋମନାଥଙ୍କୁ ସରକାରଙ୍କ ଥଇଥାନ ନୀତି ଅନୁସାରେ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯିବ ବୋଲି ଆଇଜିପି ଶ୍ରୀ ଲାଲ ସୂଚନା ଦେଇଥିବା ସହ ମାଓବାଦୀମାନେ ହିଂସା ପଥ ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ମଧ୍ୟ ଆଇଜିପି ଶ୍ରୀ ଲାଲ ଆହ୍ୱାନ ଦେଇଛନ୍ତି। ଆଇଜିପି ଶ୍ରୀ ଲାଲଙ୍କ ପରେ ଜିଲ୍ଲା ଏସ୍ପି ମଧ୍ୟ ସାମାଜିକ ସ୍ରୋତରେ ସାମିଲ ହେବାକୁ ଆହ୍ୱାନ ଦେଇଛନ୍ତି। ମାଓବାଦୀ ସୋମନାଥ ମଧ୍ୟ ନିଜର ମାଓବାଦୀ ସଂଗଠନର ସଦସ୍ୟ ସଦସ୍ୟାମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ପ୍ରକାଶ କରିଥିଲେ।
16 ତାରିଖରେ ମହେଶ ଆଲିଆସ ସୋମନାଥ ଯେ ଏସିଏମ୍ ଅଛି, ଏସିଏମ୍ ରାଙ୍କ କାଡର, ବଲାଙ୍ଗୀର ବରଗଡ଼ ମହାସମୁନ୍ଦ ଡିଭିଜନରେ ସେ ସରେଣ୍ଡର କଲା ଆମର ବଲାଙ୍ଗୀର ପୁଲିସ ପାଖରେ। और ସେ ଆକ୍ଚୁଆଲି ତାଙ୍କର ଯେ ଆମେ ଡିଟେଲ କଥା ହେଲେ, ସେ ସରେଣ୍ଡର କଲା, ତାଙ୍କର କ'ଣ ରିଜନ୍ ଅଛି, ସେ କହିଲା କି ସେ ଯେ ମାଓଇଷ୍ଟ के जो एक्सटॉर्शन स्ट्रेटजी ଅଛି, ଯେ ମାଓଇଷ୍ଟ ମାନେ ଯେ ଏକ୍ସଟର୍ସନ୍ କରୁଛନ୍ତି, ଫିମେଲ୍ ମାନଙ୍କୁ ଏକ୍ସପ୍ଲଏଟେସନ୍ କରୁଛନ୍ତି, ସେଇ ନେଇକି ସେ और ଜୁନିୟର କ୍ୟାଡର ସାଙ୍ଗେ ସେମାନେ ଭଲ ବିହେଭ୍ କରୁନାହାନ୍ତି। ଏ ତିନି ରିଜନରେ ସେ ବହୁତ ଡିସିପ୍ଲିନ୍ ଥିଲା। और ଓଡ଼ିଶାରେ କିଛି ମାନେ ବହୁତ ଜିନିଷ ଭଲ, ବହୁତ ଡେଭଲପମେଣ୍ଟ ହେଲା ସବୁ ଏରିଆରେ। ଡେଭଲପମେଣ୍ଟ ଦେଖିକି ସେ ଦେଖିଲା କି ସେ ଏପଟେ ତ କିଛି ଫାଇଦା ନାହିଁ, ଡେଭଲପମେଣ୍ଟ ଆକ୍ଟିଭିଟିରେ ଇନଭଲ୍ଭ ହେଇକି ମେନ୍ ଷ୍ଟ୍ରିମ୍ରେ କେମିତି ଭଲ ଇନଭଲ୍ଭ ହେବେ और ଗଭର୍ଣ୍ଣମେଣ୍ଟ ସିଷ୍ଟମର ପାର୍ଟ ହେବେ, କେମିତି ଡେଭଲପମେଣ୍ଟାଲ ଆକ୍ଟିଭିଟିରେ ସେ ନିଜେ ଇନଭଲ୍ଭ ହେବେ, ସେ ପାଇଁ ସେ ସରେଣ୍ଡର କଲା ବଲାଙ୍ଗୀର ପୁଲିସ ପାଖରେ। और ଆମର ଯେ ପୁଲିସ ଟିମ୍ରେ ଏସ୍ପି, ବଲାଙ୍ଗୀର ଏସ୍ପି ଅଛନ୍ତି, ତାଙ୍କର ଏବେ ବହୁତ ଭଲ ଭଲ ଅପରେସନ୍ ବି କରାଉଥିଲେ। ତ ସେ ଏରିଆରେ ଗୋଟେ ଫିୟର ବି ଥିଲା କି ଅପରେସନ୍ ବି ଚାଲୁଛି, ପୁଲିସରେ ଫିୟର ଅଛି। और ସାଇମଲ୍ଟେନିୟସଲି ସେ ଚାହୁଁଥିଲେ କି ଯେ ଡିସିଲ୍ୟୁଜନମେଣ୍ଟ ଥିଲା ତାଙ୍କର और ଗଭର୍ଣ୍ଣମେଣ୍ଟ ଡେଭଲପମେଣ୍ଟାଲ ଆକ୍ଟିଭିଟିଜ୍ ପାଇଁ ସେ ବହୁତ ମାନେ ଇମ୍ପ୍ରେସ୍ ଥିଲେ। ସେଇ ସେ ଆଜି ସରେଣ୍ଡର କରୁଛି ସେ और ଗଭର୍ଣ୍ଣମେଣ୍ଟ ସରେଣ୍ଡର ପଲିସି ଆକର୍ଡିଂଲି ସେ ବେନିଫିଟ୍ ପାଇବେ, ଯେ ତାଙ୍କୁ ଯେତେ ସୁଖ ସୁବିଧା ସେ और ଯେତେ ମେନ୍ ଷ୍ଟ୍ରିମ୍ରେ ଗଭର୍ଣ୍ଣମେଣ୍ଟ ତାଙ୍କୁ ମାନେ ଆମେ ଆଣିବୁ। और ଆମେ ଅପେକ୍ଷା କରୁଛୁ କି ଫ୍ୟୁଚରରେ ବି ଯେମିତି କ୍ୟାଡର ଅଛନ୍ତି, ସେମାନେ ଆମର ପାଖରେ ସରେଣ୍ଡର କରନ୍ତୁ।
मेरा नाम सोमनाथ आचला, कामटेड़ा गांव, उत्तर बस्तर कांकेर जिला। 2006ରେ ଜନସଂଗଠନ ଥି, ମାଓ ଜନସଂଗଠନ ଥି ସାମିଲ ହେଲେ। 2011ରେ ଓଡ଼ିଶା ଥି ଆସି ଗଲେ, ବଲାଙ୍ଗୀର ବରଗଡ଼ ମହାସମୁନ୍ଦ ଡିଭିଜନ ଥି ଜଏନ୍ ହେଲେ। ଏଠାରେ ଦେଖିଲେ ଓଡ଼ିଶା ସରକାର ଏଟା ଆଦିବାସୀ ମାନକେ ଯୋ ସହଯୋଗ କରୁଛନ୍, ସେଟା ରୋଡ ସବୁ କଂକ୍ରିଟ, अस्पताल, ଡାକ୍ତର, ସ୍କୁଲ ସବୁ ଯୋ ସହଯୋଗ କରୁଛନ୍। ମାଓବାଦୀ ପାର୍ଟି କେ ଲାଭ नहीं ମିଲେ, ସେଟା ଲାଭ नहीं ମିଲେ। और जो भी ଏଟା ତମିଲ ଲୋକ ମାଓ ସଂଗଠନ ଥି ରହୁଛନ୍ ବେଲେ ସେଟା ଆଦିବାସୀ ମାନକେ ଅତ୍ୟାଚାର କରୁଛନ୍, ମାରି ଦେଇଛନ୍। ସେ ଆଦିବାସୀ ମାନକେ କିଛି ନା ଲାଭ नहीं ମାରେ। আর ତାପରେ ସେ ଓଡ଼ିଶା ଥି भी कभी ଲୋକମାନେ ମାଓବାଦୀ ପାର୍ଟି ଥି ଭର୍ତ୍ତି नहीं है, ନୂଆ ଲୋକ ଭର୍ତ୍ତି नहीं है। ହେତି ଦେଖିକରି मैं ସେଟା ମାଓବାଦୀ ପାର୍ଟି କେ अभी ଛାଡ଼ି କରି मैं ସେଟା ସରକାର ହାଡ଼େ ସରେଣ୍ଡର ହୋଇସନୁ।
ଟିଟଲାଗଡ଼ରୁ ସନ୍ତୋଷ ନାୟକଙ୍କ ରିପୋର୍ଟ, A1 Odisha.